ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ତ ଚଳିତ ବର୍ଷ ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ ବା କ୍ୱାଲିଫାଏ କରିଛନ୍ତି, କାଲି ତ ରେଜଲ୍ଟ ପ୍ରକାଶ ପାଇସାରିଛି, ଆପଣମାନେ ଜାଣିଥିବେ। ବର୍ତ୍ତମାନ କ୍ୱାଲିଫାଏ କରିଛନ୍ତି ତ ସେମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଅଛି ଯେ ଏବେ edit choice locking option available ହେଇସାରିଛି। ତ ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, କିପରି ଏଡ଼ିଟ୍ କରିପାରିବେ ଚଏସ୍ ଲକିଂ ଅପସନ୍ରେ, ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରାପୁରି ଜଣେଇଦେବି। ତ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ଏ ବର୍ଷ, ଯାହାକି 2020ରେ, ସେମାନେ କିପରି edit choice locking option available edit କରିପାରିବେ, ତ କେଉଁ ଇନଷ୍ଟିଚ୍ୟୁଟ୍ରେ ସେମାନେ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ଏହାର ଲାଷ୍ଟ ଡେଟ୍ କେବେ ଅଛି, ତ ଏ ସବୁ କିଛି ମୁଁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁ ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିସାରିବା ପରେ କିଛି ବି ଯଦି ଡାଉଟ୍ ରୁହେ, ତାହେଲେ ଆପଣ କମେଣ୍ଟ ସିଓର କରିବେ। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆସ ଆନାଲିସିସ୍ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲରେ ଆନାଲିସିସ୍ କରିବା। ମୁଁ ମୋର ଏହି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲରେ ସବୁ କିଛି ଅପଲୋଡ଼ କରିଦେଉଛି, ଯାହା ବି କିଛି ଅପଡ଼େଟ୍ ଆସୁଛି। ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଅଲରେଡ଼ି ପହଞ୍ଚିଯିବ, ତ ଆପଣମାନେ ଏହାକୁ ସିନ୍ କରିପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସାମ୍ସ ୱେବସାଇଟ୍ ବା ଏସସିଇଆରଟି ୱେବସାଇଟ୍ରେ ଅଛି। ଆପଣ ମଧ୍ୟ ନିଜେ ଚେକ୍ କରିପାରିବେ। ତ ଆପଣ ସେଇ ୱେବସାଇଟ୍ରେ ଯାଆନ୍ତୁ ବା ସର୍ଚ୍ଚ କରନ୍ତୁ, ତାପରେ ସେଇଟା ଓପନ୍ ହେବ। ତ ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ତାପରେ ଆସିଲା ପରେ ଦେଖିବେ ଆପଣ ତଳକୁ ଲେଖାଯାଇଥିବ କି ଇମ୍ପୋର୍ଟାଣ୍ଟ ନୋଟିସ୍ ଶୋ କରୁଛି, ତ ଯାହାକି edit choice locking option for D.El.Ed course, state quota is available, select candidate in their login till 2nd 3rd December 2020 10 AM, ଯାହାକି ଏଡ଼ିଟ୍ ଚଏସ୍ ଲକିଂ ଆଭେଲେବଲ୍ ହେଇଯାଇଛି। ତ ଷ୍ଟେଟ୍ କୋଟାରେ ତ ସେମାନେ କିପରି ଏଡ଼ିଟ୍ କରିପାରିବେ? ପ୍ରଥମେ ଆପଣ ଯାଇକି ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ କରିବା ପାଇଁ ହେବ। ତାପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କର ଆଇଡି ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରା ପରେ ଚଏସ୍ ଏଡ଼ିଟିଂ ଅପସନ୍, ଯାହାକି ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଏଡ଼ିଟ୍ କରିପାରିବେ। ତାପରେ ଆପଣଙ୍କର ଚଏସ୍ ଲକିଂ ଏଡ଼ିଟ୍ ଅପସନ୍ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ସକ୍ସେସଫୁଲ୍ ହେଲା ପରେ ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ମାନେ ସିଲେକ୍ସନ୍ ହେବ, ତ ଆପଣ ସେଠି ଯାଇକି ପାଠ ପଢ଼ିପାରିବେ। ତ ଏହାର ଲାଷ୍ଟ ଡେଟ୍ କେବେ ରହୁଛି ନା 2nd 3rd December 2020 10 AM ପର୍ଯ୍ୟନ୍ତ। ତ ଲାଷ୍ଟ ଡେଟ୍ ହେଉଛି କାଲି, ମାନେ କାଲି ଦିନ 10ଟା ପର୍ଯ୍ୟନ୍ତ ଏହି ଅପସନ୍ଟି ଏସସିଇଆରଟି ୱେବସାଇଟ୍ରେ ଆଭେଲେବଲ୍ ରହିବ। ତ ଫଟାଫଟ ଏବେ ହିଁ ଯାଇ ଏଡ଼ିଟ୍ କରିନିଅନ୍ତୁ। ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେଇ ଅପସନ୍ ଗୁଡ଼ିକୁ ଆପଣ ସିଲେକ୍ସନ୍ କରିନିଅନ୍ତୁ। ତ ବହୁତ କିଛି କମ୍ ସମୟ ଅଛି, ଯାହାକି ଗୋଟେ ଦିନ, ଗୋଟେ ଦିନ ବି ନୁହେଁ, ଆହୁରି କମ୍। ତ କାଲି 10ଟା ଯାଏଁ ଆଭେଲେବଲ୍ ରହୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଅପଡ଼େଟ୍। ତ ଯେଉଁମାନେ କ୍ୱାଲିଫାଏ କରିଛନ୍ତି 2020 ମସିହାରେ, ତ ସେମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି, ସେମାନଙ୍କ ପାଇଁ ଆଉ ଥରେ ସୁଯୋଗ ଆସିବ। କଠିନ ପରିଶ୍ରମ କରି ଚାଲ, ନିଶ୍ଚିତ ଫଳ ମିଳିବ। ତ I Hope ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳିଆ ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ସିଟି ବିଏଡ଼୍ ରିଲେଟେଡ଼୍ ସବୁ ପ୍ରକାରର ଅପଡ଼େଟ୍ ପାଇବା ପାଇଁ, ସେ କଟଅଫ୍ ପାଖରୁ ନେଇକି ରେଜଲ୍ଟ, ଆଡ଼ମିସନ୍, କ୍ଲାସେସ୍, ଏସବୁର ଇନଫର୍ମେସନ୍ ପାଇବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାରଣ ଆମେ ଡେଲି ବେସିକ୍ରେ ଆପଣମାନଙ୍କ ପାଇଁ ଏଇଭଳିଆ ଇନଫର୍ମେସନାଲ୍ ଭିଡ଼ିଓକୁ ପ୍ରୋଭାଇଡ଼ କରୁଛୁ। ତ ଯେଉଁ ଭାଇ ଭଉଣୀମାନେ, ଯେଉଁ ଷ୍ଟୁଡେଣ୍ଟମାନେ, ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ କରି ମୋର ଏଇ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ସାଇଡ଼୍ରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।